ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଆଜ ଝାରସୁଗୁଡ଼ା ଜିଲ୍ଲାଥି ଖରାର ପ୍ରଭାବ ବହୁତ ରହିଥିଲା। ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିଲା, ହେଲେ 46 ଡିଗ୍ରୀ ଲେଖେ ଖରା ଲାଗୁଥିଲା। ତେବେ ସେଟାକେ ଦୃଷ୍ଟିତି ରଖିକରି ଝାରସୁଗୁଡ଼ା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସବା କିଛି ଦିନ ଝାରସୁଗୁଡ଼ା ଜିଲ୍ଲାଥି ଖରାର ପ୍ରଭାବ ରହିବା ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାର କାପୁମାଲନେ ଥିବାର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ଆଡ଼ୁ 11ତମ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି ଅବସରଥି ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକଙ୍କର ସାଙ୍ଗେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଲ ଷ୍ଟେସନ ଥି ଗୋଟେ ମାଲବାହୀ ଟ୍ରେନ୍ ଧକ୍କାତି ମନୋଜ ସାହା ନାଁର ଜଣେ ବ୍ୟକ୍ତିଙ୍କର ଗୋଡ଼ କଟି ଯାଇଛି ଆଉ ମନୋଜ ଗୁରୁତର ଆହତ ହେଇଛନ୍। ତେବେ ଗୁରୁତର ଅବସ୍ଥାଥି ମନୋଜକେ ବୁର୍ଲା ହସ୍ପିଟାଲକେ ନିଆଯାଇଥିବାର ସୂଚନା ମିଳିଛି। ଆଜ ଝାରସୁଗୁଡ଼ା ରେଲ ଷ୍ଟେସନ ପରିଦର୍ଶନ କରିଛନ୍ ଚକ୍ରଧରପୁର ରେଲ ଡିଭିଜନର ଡିଆର୍ୟୁସିସି ମେମ୍ବର ସୁଭାଷ ଚନ୍ଦ୍ର ଲେଙ୍କା। ଶ୍ରୀ ଲେଙ୍କା ରେଲ ଷ୍ଟେସନ ପରିଦର୍ଶନ କରବାର ସାଙ୍ଗେ ସବୁ ସୁବିଧା ରହିছে କି ନାହିଁ ସେଟା ଦେଖିଥିଲେ ଆଉ ଆଗକେ ଝାରସୁଗୁଡ଼ା ରେଲ ଷ୍ଟେସନରେ ସବୁ ସୁବିଧା କରାଯିବା ବୋଲି ଶ୍ରୀ ଲେଙ୍କା କହି। ଆଜ ଝାରସୁଗୁଡ଼ା କଂଗ୍ରେସ ଅଫିସ ଜିଲ୍ଲା କଂଗ୍ରେସ ଆଡ଼ୁ ଗୋଟେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଗଲା ନିର୍ବାଚନତି କଂଗ୍ରେସ ପ୍ରାର୍ଥିନୀ ଅମିତା ବିଶ୍ୱାଳଙ୍କର ଅଧ୍ୟକ୍ଷତାତି ଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଇ ସାମ୍ବାଦିକ ସମ୍ମିଳନୀ ଜରିଆତି ଜିଲ୍ଲା କଂଗ୍ରେସ ଆଡ଼ୁ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଶୁଭେଚ୍ଛା ଜଣାବାର ସାଙ୍ଗେ ନିର୍ବାଚନ ସମୟତି ଝାରସୁଗୁଡ଼ା ଜିଲ୍ଲାର ବିକାଶ ଲାଗି ଯେନ୍ ସବୁ ପ୍ରତିଶ୍ରୁତି ଦେଇଛନ୍, ସେହି ସବୁ କାମ କରବେ ବୋଲି ମୋର ଆଶା ଅଛି ବୋଲି କହିଛନ୍ ଅମିତା ବିଶ୍ୱାଳ। ଆଜ ଝାରସୁଗୁଡ଼ା ଫାୟାର ଷ୍ଟେସନ ସାମ୍ନାତି ଗୋଟେ ଅଜଣା ଗାଡ଼ିର ଧକ୍କାତି ଗୋଟେ ଗାଈ ଗୁରୁତର ଭାବେ ଆହତ ହେଇଥିବାର ଦେଖବାର୍କେ ମିଲିଛି। ତେବେ ଗାଈ ଆହତ ହେଇକରି ପଡ଼ିଥିବାର ବେଲେ ସ୍ଥାନୀୟ ଲୋକମାନେ ଗାଈକେ ସ୍ୱେଚ୍ଛାସେବୀ ପ୍ରଶାନ୍ତ ନନ୍ଦ ପଶୁ ଡାକ୍ତରଙ୍କୁ ଆନିକରି ଚିକିତ୍ସା କରେଇଥିବାର ଦେଖବାର୍କେ ମିଳିଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।